ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, କୁମ୍ଭ 3 ଦିନ, ଫେବୃଆରୀ ମାସ 15 ତାରିଖ, ମାଘ 26 ଦିନ ବୁଧବାର, ନବମୀ ତିଥି ସଂଯୁକ୍ତ ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ଗଗ ଏ ଗର ନାମକ ଯୋଗ ମଧ୍ୟ ପ୍ରବେଶ ହେଉଛି, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ଦିବା 12ଟା 10 ଗତେ 1:35 ମଧ୍ୟେ। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ଦିବା 9ଟା 8 ଗତେ 10ଟା 45 ମଧ୍ୟେ। ଆଜିର ବାରବେଳା ଦିବା 12ଟା 1 ଗତେ 1:35 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 3ଟା 7 ଗତେ 4ଟା 41 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା 45 ଗତେ 9ଟା 15 ମଧ୍ୟେ, ପୁନଃ 11ଟା 13 ଗତେ 1:25 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ମଧ୍ୟରେ ସଦାସର୍ବଦା ଗୃହ କ୍ଲେଶ ଲାଗି ରହୁଥାଏ, ପାରିବାରିକ ଜୀବନରେ ଅସନ୍ତୋଷ ଲାଗୁଥାଏ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ସୃଷ୍ଟି ହେଉଥାଏ, କୌଣସି ବିବାଦପୂର୍ଣ୍ଣ ସ୍ଥିତିରେ ଯଦି ଆପଣ ରହୁଥାନ୍ତି, ତେବେ ପ୍ରତ୍ୟେକ ଦିନ ଗୃହରେ ଭାଗବତ ଟିକେ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଭାଗବତ ପାଠ କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରୁହେ। ଯଦି ଭାଗବତ ପାଠ ନ କରିପାରନ୍ତି, ତେବେ ସକାଳୁ ଥରେ ଏବଂ ସନ୍ଧ୍ୟାରେ ଥରେ ହନୁମାନ ଚାଳିଶା ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜୋ ଲାବେ। ଯଦି ଭକ୍ତି ଭାବରେ ଆପଣ ହନୁମାନଜୀଙ୍କ ଉପରେ ଭରସା ରଖନ୍ତି, ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ, ପ୍ରତ୍ୟେକ ଦିଗରୁ ଆପଣ ସଫଳ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମେଷରାଶି। ଆଜି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପବାଦରୁ ମୁକ୍ତି, ମାନସିକ ଅଶାନ୍ତି, ଶାରୀରିକ କ୍ଲେଶ ଏବଂ ବିଭିନ୍ନ ପ୍ରକାରର ଜଞ୍ଜାଳ ମଧ୍ୟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବିଭିନ୍ନ ପ୍ରକାରର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, କିନ୍ତୁ ପ୍ରତ୍ୟେକ କଷ୍ଟରୁ ଆପଣ ମୁକ୍ତି ଲାଭ ପାଇବେ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭର ଯୋଗ ରହୁଅଛି। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶା ଅନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ କ୍ଷେତ୍ରରୁ ଉନ୍ନତ ଧରଣର ସଫଳତା ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ମନୋମାଳିନ୍ୟ ଦେଖାଯିବ, କଳହ କ୍ଲେଶ ଲାଗି ରହିବ, ସାଂସାରିକ ଜୀବନରେ ଅଶାନ୍ତି ବୃଦ୍ଧି ପାଇବ, ହଠାତ୍ କୌଣସି ମିତ୍ର ଶତ୍ରୁବତ ଆଚରଣ କରିବେ, ବିଭିନ୍ନ ପ୍ରକାରର ଅଶାନ୍ତିପୂର୍ଣ୍ଣ ପରିସ୍ଥିତି ଦେଇ ଆପଣ ଗତି କରିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ।
ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ବିବାଦ ଲାଗି ରହିବ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ସହ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଲାଗି ରହିବ। ସେଥିପ୍ରତି ସାବଧାନ ରହିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ପଦପଦବୀ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଆକସ୍ମିକ ଭାବରେ ଶୁଭ ସମ୍ବାଦ ଏବଂ ଅର୍ଥପ୍ରାପ୍ତିର ଯୋଗ ରହିଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସନ୍ତୋଷ ଲାଗି ରହିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଆକସ୍ମିକ ଭାବରେ କ୍ଷୟକ୍ଷତିର ସୂଚନା ମିଳୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି କରିବେ ନାହିଁ। ତେଣୁ ସାବଧାନ ହିସାବରେ ରହିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆକସ୍ମିକ ଧନଜନିତ ସମସ୍ୟାର ସମ୍ମୁଖୀନ ହେବେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମ୍ପଦା ବୃଦ୍ଧି ପାଇବ। ଗୋଭୂମି ଭବନ ବାହନ ଲାଭର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ସହିତ ମାନସମ୍ମାନ ଲାଭ ହେବ ଏବଂ ଅନେକ ଦିଗରୁ ସଫଳତା ଲାଭ କରିବାର ଯୋଗ ରହୁଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଲାଗି ରହିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱଳ୍ପ ଲାଭ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ, କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବାର ଯୋଗ ସୃଷ୍ଟି ହେଉଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ ଏବଂ ମହିଳାମାନେ କୌଣସି ଶୁଭ କାର୍ଯ୍ୟରେ ସମୟ ଅତିବାହିତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ ଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ବ୍ୟବସାୟ ଏବଂ ନୂତନ କର୍ମ ପାଇଁ ଦିନଟି ପ୍ରଶସ୍ତ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ମାନସମ୍ମାନ ଲାଭର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।